ପାଠ ପଢ଼ିବା ସମୟରେ ପ୍ରାୟତଃ ଆମକୁ ଯେତେବେଳେ ପାଠ ପଢ଼ିବାକୁ ଇଚ୍ଛା ହୋଇନଥାଏ, ଆମେ ସାଙ୍ଗେ ସାଙ୍ଗେ ଯାଇ ମୋବାଇଲ ଚଲାଇଥାଉ। ଏହାଦ୍ୱାରା ଆମର କ'ଣ ଅସୁବିଧା ହୋଇଥାଏ ନା, ଆମେ ଯାହା ପଢ଼ିଥାଉ ତାକୁ ଭୁଲିଯାଉ ଏବଂ ଆମର ପାଠ ପଢ଼ିବା ପ୍ରତି ଆଉ ମନ ଲାଗେ ନାହିଁ। ତେଣୁ ଆଜିର ଭିଡ଼ିଓରେ ଆମେ ଜାଣିବାକୁ ପାଇବା ଯେ ପଢ଼ିବା ସମୟରେ ଫୋନ୍କୁ କିପରି ଛାଡ଼ିବେ। ତେଣୁ ଭିଡ଼ିଓଟି ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। 99 ଭାଗ ଛାତ୍ରଛାତ୍ରୀ ନିଜଠାରୁ ନିଜ ଜୀବନ ଯୁଦ୍ଧରେ ହାରିଯାଆନ୍ତି, ତ ସେ କ'ଣ ଦୁନିଆକୁ ଜିତିବେ? ପଢ଼ିବାକୁ ତ ମନ ହେଉନାହିଁ ତୁମର, ଉପରେ ବି ତୁମର ଜୀବନ ନଷ୍ଟ କରିଦେବା ମୋବାଇଲ ତୁମକୁ ଦବାଇ ରଖିଛି। ତୁମେ ଚାହିଁଲେ ବି ତାଠାରୁ ମୁକ୍ତି ପାଇପାରୁନାହଁ। ଏବେ ବି ସମୟ ଅଛି, ସୁଧାରି ଯାଅ। ଯେତେବେଳେ ଆମେ ବଡ଼ ହୋଇଯାଉ, ସେତେବେଳେ ଆମକୁ ପେନ୍ ଠାରୁ ଆରମ୍ଭ କରି ପେନସିଲ୍ ପର୍ଯ୍ୟନ୍ତ ସବୁ ଯୋଗାଇ ଦିଆଯାଇଥାଏ, କାରଣ ଆମେ ବୁଝିପାରିବା। ଆସୁଥିବା ଭୁଲ ଗୁଡ଼ିକୁ ସୁଧାରିବା ଆଉ ସହଜ ହେବ ନାହିଁ। ଏବେ ବି ତୁମ ପାଖରେ ଗୋଟେ ଭଲ ସମୟ ଅଛି, ସୁଧାରି ଯାଅ। ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ତ ବହୁତ ବଡ଼ ବଡ଼ କଥା କହୁଥିଲ, 80%, 90% ମାର୍କ ରଖିଦେବି। ତ କୁଆଡ଼େ ଗଲା ତୁମର ସେ ଜିଦି? ମୋବାଇଲ ଚଲାଇ ଚଲାଇ ତୁମର ବହୁତ ସମୟ ସରିଗଲାଣି। ଆରେ, ସେଇ ଲୋକଙ୍କଠାରୁ କିଛି ଶିଖିନିଅ, ଯେଉଁମାନେ ରାତି ସାରା ପଢ଼ିକରି ଆସି ତୁମ ସହିତ ମିଳାମିଶା କରୁଛନ୍ତି। ଏବଂ ମନେ ଅଛି ନା ତୁମର ସେଇ ମହାତ୍ମା ଗାନ୍ଧୀଙ୍କର କଥା? ଯେତେବେଳେ ତୁମେ ପଢ଼ୁନାହ, ସେତେବେଳେ କେହି ନା କେହି ନିଶ୍ଚିତ ପଢ଼ୁଛି ଏବଂ ଯେତେବେଳେ ତୁମର ତା ସହିତ ଦେଖାହେବ, ସେ ସେତେବେଳକୁ ଜିତି ଯାଇଥିବ ଏବଂ ତୁମେ ହାରି ଯାଇଥିବ। ତୁମର ସେଇ ଫାଲତୁ ଫୋନକୁ ସେହିପରି ଚଲାଉଥାଅ। ସୋସିଆଲ ମିଡ଼ିଆ, ମୋବାଇଲ ଗେମ୍ ତୁମର କିଛି ବି କାମରେ ଆସିବ ନାହିଁ, କିନ୍ତୁ ତୁମେ ଦିନସାରା ଏହି କାମରେ ହିଁ ସମୟ ନଷ୍ଟ କରିଦେଉଛ। ତୁମର ଜୀବନ ମୋବାଇଲ ହିଁ ଆରମ୍ଭ ଏବଂ ମୋବାଇଲରେ ହିଁ ଶେଷ। ପଢ଼ିଦିଅ, ନଚେତ୍ ତୁମର ଜୀବନ ହୋଇଯିବ ବର୍ବାଦ। ଆରେ, କେତେ କେତେ ଛାତ୍ରଛାତ୍ରୀ ନିଜ ଜିଦ୍ଦି ଏବଂ ପରିଶ୍ରମ ସହିତ ଇତିହାସ ରଚନା କରିବାକୁ ଚାହୁଁଛନ୍ତି ଏବଂ ସେମାନେ ଆରମ୍ଭ ମଧ୍ୟ କରିସାରିଲେଣି। ଆରେ, ତାହା ହେଉଛି ସ୍ୱପ୍ନ। ଏପରି ସ୍ୱପ୍ନ ମଧ୍ୟରେ ମୋବାଇଲ ଏବଂ ଆଳସ୍ୟ କେବେ ବି ବାଧା ହୋଇ ଆସିବ ନାହିଁ। କେହି ଜଣେ ବହୁତ ଭଲ କହିଛି, କେବଳ ବୁଦ୍ଧିରେ କିଛି ହୋଇଯିବ ନାହିଁ, ପରିଶ୍ରମ ମଧ୍ୟ ଗୋଟେ ଜିନିଷ ଅଟେ। ପରିଶ୍ରମ ଏକ ବଡ଼ ବୃକ୍ଷ ଅଟେ। ଏହା ତୁମର ଛୋଟ ଜିଦିରୁ ହିଁ ଆରମ୍ଭ ହେବ। ଆରେ, ସତ ହୋଇଥାଏ ସେଇ ସ୍ୱପ୍ନ ଯାହାର କେଉଁ ରାତିର କେତେ ସମୟର ସୀମା ନଥାଏ। କେବଳ ପରିଶ୍ରମରେ ମଧ୍ୟ କିଛି କରିହେବ ନାହିଁ, ବୁଦ୍ଧି ମଧ୍ୟ କିଛି କାମରେ ଆସିଥାଏ। ଦୂର କରିଦେ ସେସବୁ ଜିନିଷକୁ ଯାହା ତୁମକୁ ତୁମ ଲକ୍ଷ୍ୟଠାରୁ ବାଧା ଦେଉଛି। ଯେପର୍ଯ୍ୟନ୍ତ ତୁମେ ତୁମର ଲକ୍ଷ୍ୟ ହାସଲ କରିନାହଁ, ସେପର୍ଯ୍ୟନ୍ତ ପଛକୁ ମୋଡ଼ି କରି ଦେଖ ନାହିଁ। ଏବଂ ଏହା ଥିଲା ପାଠ ପଢ଼ିବା ସମୟରେ ମୋବାଇଲକୁ କିପରି ଛାଡ଼ିବେ। ଯଦି ଆପଣଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଛି, ଟିକେ ମୋଟିଭେସନ୍ ଲାଗିଛି, ତେବେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିବେ, ଆଗକୁ ଏହିପରି ଭଲ ଭଲ ମୋଟିଭେସନ୍ ଭିଡ଼ିଓ ପାଇବା ପାଇଁ। ରହୁଛୁ, ଧନ୍ୟବାଦ।